ଜିଲ୍ଲା ଅନ୍ତର୍ଗତ ଫୁଲନଖରା ସ୍ଥିତ ଅନନ୍ତପୁର ଗାଁର ଗୋକୁଳାନନ୍ଦ ଜେନାଙ୍କ କଥା। ଫନି ପରଠାରୁ ବିଜୁଳି ଆଲୁଅ କଣ ସେ ଆଜି ଭୁଲି ଯାଇଛନ୍ତି। ଦିନ ହେଲେ ସୂର୍ଯ୍ୟ ଦେବତା ଭରସା ଓ ସଞ୍ଜ ନଇଲେ ଭଗବାନ ଭରସା ଗୋକୁଳାନନ୍ଦଙ୍କ ପାଇଁ। ବିନା ବିଜୁଳିରେ ରାତିରେ ଆଶା ଆଶଙ୍କାରେ ଗୋକୁଳାନନ୍ଦଙ୍କ ପରିବାର ରାତି କାଟିବାକୁ ଏକରକମ ବାଧ୍ୟ ହେଉଛନ୍ତି। ଏହା ଗୋଟିଏ କିମ୍ବା ଦୁଇଟି ରାତିର ଘଟଣା ନୁହେଁ, ବାତ୍ୟା ଫନି ପରଠାରୁ ଏହା ହେଉଛି ଗୋକୁଳାନନ୍ଦଙ୍କ ପରିବାରର ଚିରାଚରିତ ଚଳଣି। ଘରେ ଗର୍ଭବତୀ ସ୍ତ୍ରୀ ସାଙ୍ଗକୁ ପାଠ ପଢୁଆ ତିନି ତିନୋଟି ଛୁଆଙ୍କ ଭବିଷ୍ୟତ ଏବେ ସେଇ ଅନ୍ଧାରରେ ଲିଭିବାକୁ ବସିଲାଣି। ସାପ, ବେଙ୍ଗ, କଙ୍କଡ଼ା ବିଛାଙ୍କ ରାଜୁତି ଗୋକୁଳାନନ୍ଦଙ୍କ ପରିବାରକୁ ପ୍ରତି ମୁହୂର୍ତ୍ତରେ ଚିନ୍ତାରେ ପକାଉଛି। ଏହାକୁ ନେଇ ଗୋକୁଳାନନ୍ଦ ସେସୁ ବିଭାଗକୁ ଦୌଡ଼ି ଦୌଡ଼ି ଯେତେ ଗୁହାରି କଲେ ବି ବିଭାଗ ପକ୍ଷରୁ କେବଳ ଆଶ୍ୱାସନା ହିଁ ପାଇଛନ୍ତି। କିନ୍ତୁ ବିଜୁଳି ସଂଯୋଗ ପାଇବାରେ ଆଜି ବି ଅଛୁଆଁ ଗୋକୁଳାନନ୍ଦ।
ଜେଇ ମତେ କହିଲେ ଯେ ଆଉ ସେ ରାମବାବୁଙ୍କ ଲାଇନ୍ ଦେନି, ସେ କଣ ତା ଲାଇନ୍ କାଟିବେ, ମୁଁ ଲାଇନ୍ ଦେବି। ଲାଇନ୍ ଦେବି କହିକି କହିଲେ ତମେ ଯାଅ, ମୁଁ କାଲି ଯାଇକି ସେ ଜାଗା ଦେଖିବି କ'ଣ ହେଇଛି କ'ଣ ନାହିଁ, ନିଜେ ଯାଇକି ତାପରେ ଲାଇନ୍ ଦେବି, ଏମିତି କହିଲେ। ତାପରେ 2-3 ଦିନ ଏଠି ତ ଫୁଲନଖରା ଜମା ଆସନ୍ତିନି। ମୁଁ ରସୁଲଗଡ଼ ଥିଲି ଏସ୍ ଟି ଅଫିସରେ, ସେଠି ସବୁବେଳେ ବସିଥିଲେ। ମୁଁ କି ସାର୍ ଆଜି ଗଲେନି ନା କ'ଣ କରିବା, ଇଆଡ଼େ କାମ ରହିଲା, ସିଆଡ଼େ ଆଜି ଯାଇପାରିଲିନି, କାଲି ଯାଇପାରିଲିନି। ଏମିତି ଆଜ୍ଞା 8 ଦିନ ଖରାରେ ଦୌଡ଼ିଲି। ତାପରେ ଆଜ୍ଞା ଫୋନ୍ କରି କହିଲେ ସେ ଲାଇନ୍ ମ୍ୟାନ୍ ଚାକିରି ଛାଡ଼ିଦେବ, ସେଠି ଲାଇନ୍ ଦେଇପାରିବେନି, ଏମିତି କହିକି ଜେଇ ଆମକୁ ଏମିତି ଅସୁବିଧା କରୁଛନ୍ତି, ଲାଇନ୍ ଜମା ଦେବା ପାଇଁ ନାରାଜ। ତାପରେ ପୋଲିସ ଯାଇଲେ, ପୋଲିସ ଯାଇକି ଓମ୍ ପ୍ରକାଶ ମାନେ ଆମର ଯୋଉ ଓଆଇସି କହୁଛନ୍ତି ଯେ ଆମେ ଛିଡ଼ା ହଉଛୁ, ଆପଣ ଟାଣୁନାହାନ୍ତି। ଟୋଟାଲ ଆଜ୍ଞା ଟୋଟାଲ ନାରାଜ ସେ ଆମକୁ ଲାଇନ୍ ଦେବା ପାଇଁ। କ'ଣ ତାଙ୍କର ଅସୁବିଧା ହଉଛି ମୁଁ ଜାଣିପାରୁନି, କାହିଁକି ଆମ ପାଇଁ ଏତେ ଅନ୍ୟାୟ କରୁଛନ୍ତି। 11 ମେ 19ରୁ ଆମ ଗାଁ ସମସ୍ତେ ଲାଇନ୍ ପାଇଛନ୍ତି ଆଜ୍ଞା। ଗୋଟିଏ ଖୁଣ୍ଟରୁ ତିନି ଜଣ କଞ୍ଜୁମର ଥିଲେ, ଦି ଜଣଙ୍କୁ ଦେଇଛନ୍ତି, ଆମକୁ ଆଜ୍ଞା ଛାଡ଼ି ଦେଇଛନ୍ତି। କ'ଣ ଆମେ ତାଙ୍କ ଦୋଷ କରୁଛୁ ମୁଁ ଜାଣିପାରୁନି। 6 ମାସ ହେଲାଣି ବିଲ୍ ତ ଆଜ୍ଞା ଦିଆହଉଛି ଆଜ୍ଞା।
ସବୁଠୁ ବଡ଼ କଥା ହେଲା, ବିଜୁଳି ସଂଯୋଗ ନଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋକୁଳାନନ୍ଦ ସେସୁ ବିଭାଗକୁ ବିଲ୍ ପୈଠ କରିବାରେ ବ୍ୟସ୍ତ। ବିଭାଗର କର୍ମଚାରୀମାନେ ମିଟର ରିଡିଂ ପାଇଁ ତାଙ୍କ ଘରକୁ ପ୍ରତି ମାସରେ ଆସି ବିଲ୍ ଦେବା ଘଟଣା ସେସୁ ବିଭାଗର ବିଚିତ୍ର ନୀତିକୁ ଦର୍ଶାଉଛି। ସେପଟେ ଆମେ ଗୋକୁଳାନନ୍ଦଙ୍କ ବିଦ୍ୟୁତ ସଂଯୋଗକୁ ନେଇ ବିଭାଗୀୟ କର୍ମଚାରୀଙ୍କୁ ଭେଟିଥିଲୁ। ସ୍ଥାନୀୟ ଜେଇ ଆମର ଛାଇ ପଡ଼ିଲେ ନାଇଁ ଡେଇଁଲା ପରି ଭେଟିବା ତ ଦୂରର କଥା, ଆମ ଆସିବା ଶୁଣି କୁଆଡ଼େ ଉଭାନ ହୋଇଯାଇଛନ୍ତି। ସେପଟେ ଆମେ ବିଭାଗୀୟ ଏସଡିଏମଙ୍କୁ ଭେଟି ଗୋକୁଳାନନ୍ଦଙ୍କ ବିଦ୍ୟୁତ ସଂଯୋଗ ବିଷୟରେ ପଚାରିବାରୁ ସେ ଆମକୁ ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଗ୍ରାମର କେତେଜଣ ପରିବାରର ବିରୋଧ ପାଇଁ ଆମେ ଗୋକୁଳାନନ୍ଦଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବାରେ ସମର୍ଥ ହୋଇପାରିନୁ ବୋଲି ସଫେଇ ଦେଇଥିଲେ।
ଆମେ ତ ଚାହୁଁଛୁ ଦିଥର ଯାଇକି ପୋଲିସ ଆସିଲା, ପୋଲିସ ଯଦି ଫୋର୍ସିବଲି ଟିକେ କରନ୍ତା, ଖୋଲା କଥା।
ନାଇଁ, ପୋଲିସ ସାର୍ କରିଥିଲେ ବା। ଓଆଇସି କହୁଛନ୍ତି।
କୋଉଠି ଓଆଇସି କହୁଛନ୍ତି? ଓଆଇସି ତ ଫୋର୍ସ ତ ଆମ ଛିଡା ହେଲା, ଆମେ ତମ ଜାଗା ଦେଖୁନ, ଏଇଠି ଫଟୋ। ପୋଲିସ ଯଦି ଆମେ ପୋତିବୁ, ମୋ କଥା ପୋଲିସ କହିବ ନାଇଁ ଏଇଠି ଫଟୋ, ମୁଁ ଛିଡା ହେଲି, ଯେ ଏଇ ଜାଗା ଫଟୋ, ଆମେ ଛିଡା ହେଲୁ, ଲାଇନ୍ ଦେବ, ଆମେ ତ ଲାଇନ୍ ଦେବାକୁ ରେଡି।
ଓଆଇସି କହିଲେ।
ତେବେ ସେ ଯାହା ହେଉ, ଗୋଟିଏ ପରିବାରରୁ ନିଆଁ ପାଣିରୁ ବଞ୍ଚିତ ରଖିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସେସୁ ବିଭାଗ ବିଚାର କରିବା ଜରୁରୀ। ଖୁବ୍ ଶୀଘ୍ର ଗୋକୁଳାନନ୍ଦଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନଚେତ ଆଗାମୀ ଦିନରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇ ହେବ ନାହିଁ।
ପିଲା ଛୋଟ ଛୋଟ ଛୁଆ ପାଠ ପଢୁଛନ୍ତି, ଚତୁର୍ଥ ପଞ୍ଚମ ଏମିତି ସବୁ ପଢୁଛନ୍ତି ଆଜ୍ଞା। ସାପ ଗୁରା ପଶି ଯାଉଛନ୍ତି ରାତି ହେଲେ, କଙ୍କଡ଼ା ବିଛା ପଶୁଛନ୍ତି। ସେ ସରକାର କହୁଛି ଲାଇନ୍ ସବୁ ଘରେ ଜଳିବ, ଆମେ ଲାଇନ୍ ପାଇଛୁ, ସବୁ ବିଲ୍ ପେମେଣ୍ଟ କରୁଛୁ, ଆମ ଲାଇନ୍ କାଟି ଦେଇଛନ୍ତି। ରାମବାବୁ କାଟି ଦେଇଛନ୍ତି ଆମ ଲାଇନ୍ଟାକୁ। ପଣ୍ଡା ବାବୁଙ୍କୁ ବାରମ୍ବାର କହିଲି, ସେ କହିଲେ ମୁଁ ବୁଝିପାରିବିନି। ଏଇ ଟାଇପ୍ର ଆମକୁ ଆଜ୍ଞା ହଇରାଣ କରୁଛନ୍ତି।
ଭୁବନେଶ୍ୱର ଫୁଲନଖରାରୁ ନ୍ୟୁଜ୍ ଏମ୍ ଓଡ଼ିଆ।